ଭାରତନେ ଗରିବ ଲୋକ୍ ଗୁଟେକର ସବୁବେଲେ ଚିନ୍ତା ଚିକିତ୍ସା ଖର୍ଚ୍ଚା। କାହାକେ ଲକ୍ ଠକ୍ କେନ୍ ବଡ଼ ବେମାରଟେ ହେଇଗଲା ବଏଲେ ହାତେ ଯେନ୍ ଦୁଇ ପଇସା ଥିବା ସେଟା ଗଲା। ସେ ଅସୁବିଧାକେ ଏକା ବୁଝିକରି ରାଜ୍ୟ ସରକାର ଯେନ୍ ବିଏସ୍କେୱାଇର ସ୍ମାର୍ଟ ହେଲ୍ଥ କାର୍ଡର ବ୍ୟବସ୍ଥା କରିଛନ୍, ଇଟା ଗୋଟେ ଯୁଗାନ୍ତକାରୀ ଯୋଜନା ହିସାବେ ପ୍ରତିଟା ଦରକାରୀ ଲୋକମାନଙ୍କର ଜୀବନକେ ବହୁତ ଭଲ୍ କରିଦେଉଛେ। କଳାହାଣ୍ଡି ଜିଲ୍ଲାର ଭବାନୀପାଟନା ସହରର ଅର୍କାବାହାଲି ପଡାର ରାଜେଶ ବେମଲ ଆର୍ ସୁକାନ୍ତି ବେମଲକଁର୍ ପୁଓ ମଧୁସୂଦନ ବେମଲକଁର୍ ଗୋଡ଼୍ ଅପରେସନ୍ ପୁରା ମାହାଲିଆନେ କରାହେଇଛେ। ତାଙ୍କର ଅପରେସନ୍ ଲାଗି ପାଖାପାଖି ୫ ଲାଖ୍ ଟଙ୍କା ଦରକାର ହେଉଥିଲା। ଆଘନୁ ରାଜେଶ ତାଙ୍କର ପୁଅର ଅପରେସନ୍ କରେଇ ନାଇଁ ପାରୁଥାଇ। କାର୍ଡ ପାଇଲା ଉତାରୁ ଆର୍ କାର୍ଡ କାମ କେନ୍ତା ଦେସି ଜାନଲା ଉତାରୁ ତାଙ୍କର ପୁଅକେ ରାୟପୁର ନେଇକରି ଗଲେ ଆର୍ ସେନେ ତାଙ୍କର ପୁଅର ଅପରେସନ୍ କରେଇଛନ୍। ଯେନେ ପୁଅ ଚାଲି ପାରବା କି ନାଇଁ ଯେ ବୁଆ ମା ଚିନ୍ତାନେ ପଡ଼ିଥିଲେ, ଆଗକେ ସ୍କୁଲ ଯିବେ ମଧୁସୂଦନ ବୋଲିକରି, ଏବେ ସେମାନଙ୍କର ଖୁସି କହିଲେ ନାଇଁ ସରେ।
ନାଇଁ, ଏବେ ଟିକେ ଦର୍ଦ ଫର୍ଦ କମ୍ ଅଛେ। ଆରୁ ଅପରେସନ୍ କଲା ପରେ ଏବେ ମୁଇଁ ଖୁସି ଅଛେଁ। ଆରୁ ଆଗେ ମୋର୍ ନାନୀ ନି ଦିଅ ଆରୁ।
ଆମର୍ ଇ ଛୁଆ ଯେତେବେଲେ ତାର୍ ୩ ବର୍ଷ ହେଇଥିଲା, ଛୋଟ୍ ପିଲାମାନଙ୍କର୍ ସାଙ୍ଗେ ଏକା ଖଟରେ ବସିକରି ଖେଲୁଥିଲା। ତାପରେ ପିଲାମାନେ ଯେମିତି ଦୌଡ଼ା ଦୌଡ଼ି କରି ସେ ଦୁଆର୍କେ ପଲେଇଗଲେ। ଆମର ପିଲା ବି ଓହ୍ଲେଇକରି ଖଟରୁ ଯିବି ନା ବୋଲିଥିଲା, ଖଟରୁ ବେଡ଼୍ରୁ ପଡ଼ିଗଲା। ପଡ଼ିଗଲା, ତାର୍ ଜଙ୍ଘ ପାଖେନେ ଗୋଡ଼ଟା ଭାଙ୍ଗିଗଲା। ଦେଖ୍ଲୁ ୬ ମାସ ବର୍ଷକ ଅପେକ୍ଷା କଲୁ, ସେମିତି ଟେଢ଼ା ଟେଢ଼ା ଗୋଡ଼ ପକେଇଲା। ରାୟପୁରରେ ଭଲ୍ ଟ୍ରିଟମେଣ୍ଟ ହଉଛି, ଇ କାର୍ଡ଼ ଜରିଆରେ ହଉଛି। ସେତେବେଲେ କାର୍ଡ଼ ପାଇଯାଇଥିଲୁ ନା ହେଇଯାଉଛି ବୋଲିକରି ସେ ସୁନିତା ନାୟକ ସେ କହିଲେ। ସେ କହିଲା କି ତାଙ୍କର୍ କଥା ମାନି ଆମେ ରାୟପୁରକେ ଗଲୁ। ରାୟପୁର ବାଲେ ସିଏ ଦେଖିଲେ, ତାର୍ ଟ୍ରିଟମେଣ୍ଟ କଲେ, ତମର ଓଡ଼ିଶା ସରକାର ସିଏ ୫ ଲାଖ ଟଙ୍କା ଦେବାକେ ଦେଲେ ଯାଇକି ତାର ଅପରେସନ୍ ହେବା, ନହେଲେ ନାଇଁ ହେଇପାରେ ବୋଲେ। ସାର୍, ଆମେ ତ ୫ ଲାଖ ଟଙ୍କା କିଛି ନେଇ ପାଇପାରୁ, ଆମର କାର୍ଡ଼ ଅଛି, ଆମେ କାର୍ଡ଼ ଧରିକି ଆସିପାରମୁ କି ବୋଲି କହିଲା। ହଁ, ସେ କାର୍ଡ଼ ଧରିକି ତମେ ଆସ ବୋଲି କହିଲେ। ୩ ନମ୍ବରରେ ଆମେ ଯେତେବେଲେ ଗଲୁ ରାୟପୁର, ରାୟପୁର ଗଲାବେଳେ ସେମାନେ ସବୁ ପ୍ରକାର ତାର ଟ୍ରିଟମେଣ୍ଟ କଲେ। କଲା ପରେ ହଁ ପିଲାର ଫିଙ୍ଗର ପ୍ରିଣ୍ଟ ଆସୁଛି, ଆଖି ବି ଆସୁଛି, ଏଥର ତମର ଅପରେସନ୍ଟା ହେଇଯିବା। ସାର୍, ଆମର କାର୍ଡ଼ରେ ହେବା କି? ଆମେ ତ ଗରିବ ଲୋକ, ପଇସା ପତ୍ର କିଛି ଦେଇ ନାଇଁ ପାରୁ ବୋଲି କହିଲୁ। ହଁ, ତମର କାର୍ଡ଼ରେ ହେଇଯିବା ବୋଲି କହିଲେ। ସେ ସାର୍ ମାନେ ଆମର ପିଲାଟାକେ କାର୍ଡ଼ରେ ଏକା ତାର ଅପରେସନ୍ କରିଦେଲେ।
ମଧୁସୂଦନ ବେମଲକୁ ଯେତେବେଲେ ୩ ବର୍ଷ ହେଉଥିଲା, କେନ୍ତା କରି ଗୁଟେ ଖଟୁ ପଡ଼ି ଯାଇଥିଲି, ଅଣ୍ଟାନୁ ଗୋଡ଼ ତକ୍ ଭାଙ୍ଗି ଯାଇଥିଲା। ଆର୍ ଏବେ ଯେତେବେଲେ ତାଙ୍କୁ ୧୩ ବର୍ଷ ହେଉଛେ, ଏବେ ତକ୍ ବି ସେ ଠିକ୍ ସେ ଚଲାବୁଲା ନାଇଁ କରିପାରୁଥାଇ। ଯେନ୍କେ ଗଲେ ଡାକ୍ତର ତାଙ୍କୁ ଅପରେସନ୍ କରବାର୍କେ ହିଁ ପଡ଼ବା ବୋଲିକରି କହୁଥିଲେ। ରାଜେଶଙ୍କର ଗୋଟେ ଛୋଟଟେ ସାଇକେଲ ଦୁକାନଟେ ଅଛେ। ଲାଖ ଲାଖ ଟଙ୍କା ଯୋଗାଡ଼ କରିକିରି ଅପରେସନ୍ କରବାରଟା ତାଙ୍କର ଲାଗି ବହୁତ ମୁସ୍କିଲ ଥିଲା। ହେଲେ ତାଙ୍କର ପଡ଼ୋଶୀ ସୁନିତା ନାୟକ ତାଙ୍କୁ ବିଏସ୍କେୱାଇ କାର୍ଡ ବାବଦେ ବୁଝେଇଥିଲେ। ମଧୁସୂଦନଙ୍କର ମା ବାପା ଦୁଇ ଜଣ ମଧୁସୂଦନକୁ ନେଇକରି ରାୟପୁରର ଗୋଟେ ପ୍ରାଇଭେଟ ହସ୍ପିଟାଲନେ ଭର୍ତ୍ତି କରାଇଥିଲେ। ସେନେ କାର୍ଡ ଦେଖେଇକରି ମାହାଲିଆନେ ଅପରେସନ୍ ବି କରେଇ ପାରିଲେ। ଇହାଦେ ସଭେ ଘରକେ ଫିରିଛନ୍ ଆର୍ ମଧୁସୂଦନ ଭଲ୍ ଅଛନ୍।
ଆମେ ତ ରାୟପୁରକେ ନେଇଥିଲୁ ଆମର୍ ପିଲାକେ। ଏବେ ଆସିକରି ଗୋଟେ ସପ୍ତାହ ଖଣ୍ଡେ ହେବା। ସେ ତାର ଆର୍ ଥରେ ଅପରେସନ୍, ଏଇଟା ଅପରେସନ୍ କଲେ ଆର୍ ପଠେଇଛନ୍। ୧୫ ଦିନ କିଛି ଅସୁବିଧା ହେବା ବେଲେ ୧୫ ଦିନ ଭିତରେ ବି ଆସ୍ବ, ଆର୍ ଯଦି ଦୁକାବତା କିଛି ନାଇଁ ହେବା ବେଲେ ଦେଢ଼ ମାସ ପରେ ଆସ୍ବ ବୋଲି କହିଛନ୍ ଡକ୍ଟର। ତ ଆମେ ତ ହେଆଡ଼େ ଗଲୁ, ଯାହା ଅନେ ପନେ ହାତେ ପନ୍ତେ ଥିଲା, ଯାହା କିଛି ଖା ପିଆ ନାଇଁ ଆମେ ସରିସୁରା ଗଲା। ଯେନ୍ଟା ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ଼ ଯେନ୍ଟା ହେତିନେ ଫ୍ରି ନେ କଲେ ଡକ୍ଟର ମାନେ। ସାଇକେଲ ଦୁକାନ, ମୁଇଁ ଗୋଟେ ଫିଟର ଦୁକାନ କରିଛେଁ, ସେନେ ଯାହା କିଛି ହେସି ଆମର୍ ଚଲସୁଁ ବଲ ତ। ରାୟପୁରର ରାମକିଶନ ବୋଲି ଗୋଟେ ମେଡ଼ିକାଲ ଅଛି, ସେନେ ଆମେ ତିନି ଥର ଗଲୁ। ତିନି ଥର ହେଲା କେ ଏକା ଏବେ ହେଲା ଅପରେସନ୍। ବାହାରେ ତ ଆମକେ ଫାର୍ଷ୍ଟ ଥର ଗଲାକେ ୫ ଲାଖ ପୁରା ଖର୍ଚ୍ଚା ହେବା, ତମର ଓଡ଼ିଶା ସରକାର ଦେବା କି ବୋଲି କହିଥିଲେ। ତ ଆମେ ନିରାଶି କରି ଭାଗି ଆନୁ, ଆମର ହାତେ ତ କେନେ ପଇସା ପତର ପାଇମୁ ବୋଇଲୁ ଆର୍ ଭାଗି ଆଇଲୁ। ଯେତେବେଲେ କାର୍ଡ଼ ବନଲାକେ ଆର୍ ଥରେ ଗଲୁ ଯେ ସେମାନେ କଲେ।
ଛୁଆର ଯେନ୍ ଅସୁବିଧା ଥିଲା, ତମେ ତ ଶୁଣିଲ ତାଙ୍କ ମା ବାପାର କଥା। ଆଜି ଛୁଆର ନେଇକି ଅପରେସନ୍ ହେଲା ସ୍ମାର୍ଟ କାର୍ଡ଼ ହିସାବେ, ଆରୁ ସେ ଛୁଆ ବହୁତ ଖୁସି, ମୁଇଁ ବି ବେଶୀ ଖୁସି। ଏଇଟା ଆମର ନେଇକେ ମିଶନ ଶକ୍ତିର ସୁପରଭାଇଜର ସୁଷମା ଦିଦି, ସେ ଦିଦି ଆମକେ ଟ୍ରେନିଂ ଦେଇଥିଲେ ସ୍ମାର୍ଟ କାର୍ଡ଼ରେ କାଣା କାଣା ସୁବିଧା ଅଛି, କାଣା କାଣା ଲାଗି ଲେଡ଼ିସ୍କେ କେତେ, ଜେଣ୍ଟସ୍କେ କେତେ, ଛୁଆ ପାଇଁ କେତେ, ସବୁ ଆମକେ ଟ୍ରେନିଂ ଦେଇଥିଲେ, ଆମକେ ବୁଝେଇଥିଲେ। ସେଟା ମୁଇଁ ବୁଝିକରି ନେଇକା ମୁଇଁ ଇ ମା'କେ ବୁଝେଇଲି, ସେ ଭାଇକେ ବୁଝେଇଲି, ଗୋଟେ ଛୁଆର ଗୋଟେ ଭବିଷ୍ୟତ ଅଛି ସ୍ମାର୍ଟ କାର୍ଡ଼ରେ। ଅପରେସନ୍ ହେଲା, ଚାଲିକରି ସ୍କୁଲ୍ ଯାଇପାରବା, ଚାଲିକରି ବୁଲାବୁଲି କରିପାରବା, ସବୁ କିଛି ଭଲ ମନ୍ଦ କରିପାରବା। ସେଥିର୍ଲାଗି ରାମକୃଷ୍ଣ ମେଡ଼ିକାଲକେ ପଠେଇଲୁ ଆରୁ ଆଜି ଛୁଆର ଅପରେସନ୍ ହେଇଯାଇଛେ, ଆମେ ବହୁତ ଖୁସି।
ଯେନ୍ମାନଙ୍କର ପାଖେ ବିଏସ୍କେୱାଇ କାର୍ଡ ଅଛେ, ପରିବାରକେ ୫ ଲାଖ ଟଙ୍କା ତକ୍ ସୁବିଧା ମିଲୁଥିବାର ବେଲକି ମହିଳା ହେଇଥିଲେ ଆର୍ ଅଧିକା ୫ ଲାଖ ଟଙ୍କା ତକ୍ ସୁବିଧା ମିଲୁଛେ। ଭବାନୀପାଟଣାନୁ ଦେଖୁଥିଲେ ଅନ୍ନପୂର୍ଣ୍ଣା ପଣ୍ଡାଙ୍କର ରିପୋର୍ଟ।